ଆସି ପହଞ୍ଚି ଯାଇଛୁ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱରଙ୍କ ପୀଠରେ। ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ଗୁପ୍ତେଶ୍ୱର ପୀଠ ରହିଛି, ଏହା ଆମ ଗଞ୍ଜାମର ଏକ ପ୍ରସିଦ୍ଧ ଶୈବପୀଠ। ପ୍ରତିବର୍ଷ କାର୍ତ୍ତିକ ମାସରେ ବା ଜାଗର ଯାତ୍ରାରେ ଏଠି ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ ହୁଏ। ତା ଛଡ଼ା ଏଇ ବାବାଙ୍କର ଏଇ ଯେଉଁ ପୀଠରେ ଗୋଟେ ମାହାତ୍ମ୍ୟ ରହିଛି, କିଛି ବିଶ୍ୱାସ ରହିଛି। ଅନେକ ଲୋକମାନଙ୍କର ଏଠି ଏଇ ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରହିଛି। ଅନେକ ଭକ୍ତ ମାନସିକ କରି ଆସୁଛନ୍ତି। ଆସନ୍ତୁ, ଆଜି ବୁଲି ଦେଖିବା ଏଇ ପ୍ରସିଦ୍ଧ ଶୈବପୀଠର ପ୍ରାକୃତିକ ଶୋଭା ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପରେ।
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱର ପୀଠ, ଯାହାକି ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ରାଉଳପଲୀ ଠାରେ ଅବସ୍ଥିତ। ଏଠାକୁ ବର୍ଷ ସାରା ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଏହି ପୀଠର ଏକ ପୁରୁଣା କିମ୍ବଦନ୍ତୀ ରହିଛି। ବହୁ ପୁରାତନ କାଳରୁ ଏହି ପୀଠଟି ପ୍ରସିଦ୍ଧ ଲାଭ କରିଛି। ବାବା ଗୁପ୍ତେଶ୍ୱର ଏଠି ଗୁପ୍ତରେ ରହିଛନ୍ତି ବୋଲି ଭକ୍ତ କୁହନ୍ତି। ପାହାଡ଼ ଗୁମ୍ଫାରେ ଏକ ବିରାଟ ଶିବଲିଙ୍ଗ ଓ ନାଗ ବି ରହିଛି। ବର୍ଷର କାର୍ତ୍ତିକ ମାସ, ମାଘ ମାସ ଓ ଶ୍ରାବଣ ମାସରେ ପ୍ରବଳ ଭିଡ଼ ପରିଲକ୍ଷିତ ହୁଏ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ ମନୋରମ। ପାହାଡ଼ ଉପରେ ବାବା ଗୁପ୍ତେଶ୍ୱର ବିରାଜମାନ କରିଛନ୍ତି।
ଶୁକ୍ର ଗୌଡ଼ ରହିଲେଣି 10 ବର୍ଷ ହେଲା। ତାପରେ ଏଇଠିକି ସବୁ ଅତିଥି ମାନେ ଆଉଛନ୍ତି, ହେଇକିରି ଏଇଠି ବ୍ରାହ୍ମଣ ଭୋଜନ କରୁଛନ୍ତି ଆଉ ଦୀପ ଜାଳୁଛନ୍ତି। ଦୀପ ଜାଳିକିରି ତାଙ୍କର ଗୁହାରିଆ ପଡ଼ିକିରି ସବୁ ତାଙ୍କର ମନସ୍କାମନା ପୂର୍ଣ୍ଣ ହଉଛି, ଯାଉଛନ୍ତି।
ଏଠି ଗୋଟେ ପୌରାଣିକ ମତବାଦ କଣ ଅଛି ଏଇ ଯୋଉ ଶୈବପୀଠକୁ ନେଇକିରି?
ପୌରାଣିକ ବୋଲେ ସେ ଯୋଉ ଗୁପ୍ତେଶ୍ୱର ପଞ୍ଚୁପାଣ୍ଡବ ଆସିକିରି ସେଇଠି ବନବାସ କରିଛନ୍ତି। ବନବାସ କରିକିରି ସେଇଠି ଗୁପ୍ତ ବନବାସରେ ରହିଛନ୍ତି।
ଆଚ୍ଛା, ପ୍ରତିବର୍ଷ ଏଠିକି ଲୋକମାନେ ଆସନ୍ତି?
ହଁ, ପ୍ରତିବର୍ଷ ଆଉଛନ୍ତି।
କେବେ କେବେ ଗହଳି ହୁଏ ଏଠି?
ଗହଳି କାର୍ତ୍ତିକ ମାସ ଆଉ ମାଘ ମାସ, ବୈଶାଖ ମାସ, ଏ 3 ମାସ ଯାକ ଜୋର ଗହଳି ହଉଛି।
ଆଚ୍ଛା, ଆପଣଙ୍କର ମନ୍ଦିର ଯୋଉ କମିଟି ଅଛି, କମିଟି ଆଉ ଜିଲ୍ଲା ପ୍ରଶାସନ ଏଥିରେ କିଛି ପଦକ୍ଷେପ ନେଉଛନ୍ତି ଉନ୍ନତି ପାଇଁ?
ହଁ, ସବୁ ଯାଇ ଆସିକିରି ଆଉ ଏ ନାମିକିଆ ମାନଙ୍କର ଚାର୍ଜ ନେଉଛନ୍ତି ଆଉ ନାମିକିଆ ମାନଙ୍କୁ ପଇସା ଦଉଛନ୍ତି। ନାମ ଅଖଣ୍ଡ ନାମ ନାଗିଛି, କେତେବେଳେ ବନ୍ଦ ହେବାକୁ ନାହିଁ।
ଆଚ୍ଛା, ଏଇ ଯୋଉ
ଗୁପ୍ତରେ ରହିଲେ ବନବାସ କରିକିରି ଇଏ ପଞ୍ଚୁପାଣ୍ଡବ, ସେଇଠି ସବୁ ଆଶ୍ରମ ଯାକ ଏକା ଅଛି, ଆଉ କିଛି ତାର ଚିହ୍ନ ବର୍ଣ୍ଣ ଆଉ କିଛି ନାହିଁ।
ଆଚ୍ଛା, ଆଉ ଆମେ ଶୁଣିବାକୁ ପାଉଥିଲୁ କଣ ଗୋଟେ ନାଗମୂର୍ତ୍ତି ଅଛି ସେ ଭିତରେ?
ନାଗମୂର୍ତ୍ତି ଅଛି ସେଇଠି, ସେ ବଡ ନାଗମୂର୍ତ୍ତିଟେ ଅଛି ସେ ଉପରେ, ଯୋଉ ଗୁପ୍ତ ବନବାସ ପାଖରେ।
ଆଚ୍ଛା, ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱରଙ୍କର ପ୍ରାକୃତିକ ଶୋଭା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଉଛି ଏହି ଶୈବପୀଠ। ଆପଣମାନେ ବି ଆସନ୍ତୁ, ବୁଲି ଦେଖନ୍ତୁ, ଏଇ ବାବାଙ୍କର ଦର୍ଶନ ନିଅନ୍ତୁ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ଉପଭୋଗ କରନ୍ତୁ। ପୁରୁଷୋତ୍ତମପୁର ବ୍ଲକ ରାଉଳପଲ୍ଲୀ ଗାଁରୁ ପ୍ରଶାନ୍ତ କୁମାର ପଟ୍ଟନାୟକ ସହ ଶଙ୍କର ନାୟକ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଆ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।